ନମସ୍କାର ଦର୍ଶକ ବନ୍ଧୁ, ଅମୂଲ୍ୟ ଆମ ସାହିତ୍ୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୋ ହାତରେ ଗୋଟେ ସୁନ୍ଦର ବହିଟିଏ ଅଛି, ଯାହାକି ଗୋଟିଏ କବିତା ସଂକଳନ, କବୟିତ୍ରୀ ଜ୍ୟୋସ୍ନା କୁମାରୀ ପ୍ରଧାନଙ୍କର, ଯିଏକି ସୁନ୍ଦର ଭାବରେ ଗୋଟିଏ କବିତା ସଂକଳନ ଲେଖିଛନ୍ତି। କବିତା ସଂକଳନଟିର ନାମ ହେଉଛି ଅବାଧ୍ୟ ପାଦ ଦୁଇ। ଆପଣ ଏହି କବିତା ସଂକଳନ ଭିତରକୁ ପଶିଲା ମାତ୍ରେ ଆପଣଙ୍କୁ କୃଷ୍ଣମୟ କୃଷ୍ଣମୟ ଅନୁଭବ ହେବ। ଯେହେତୁ କବୟିତ୍ରୀ ନିଜେ କବିତା ଲେଖିଲା ବେଳେ ନିଜକୁ ରାଧାମୟ ରାଧାମୟ ଭାବିଥିଲେ ଏବଂ ଅନୁଭବ କରିଥିଲେ, ଆପଣ ଏଠି ପ୍ରତିଟି ଶବ୍ଦରେ ଆପଣ କୃଷ୍ଣଙ୍କୁ ପାଇବେ, କୃଷ୍ଣଙ୍କର ଚେତନାକୁ ପାଇବେ, କୃଷ୍ଣଙ୍କ ପ୍ରତି ଥିବା ଭଲ ପାଇବାକୁ ପାଇବେ ଏବଂ କୃଷ୍ଣଙ୍କ ପ୍ରତି ଥିବା ଏକ ଆନ୍ତରିକ ଭାବକୁ ଆପଣ ଏଠି ପାଇପାରିବେ। ତାହେଲେ ଆଉ କାହିଁକି ଡେରି କରିବା, କବୟିତ୍ରୀ ଜ୍ୟୋସ୍ନା କୁମାରୀ ପ୍ରଧାନଙ୍କର ଏହି ସୁନ୍ଦର କବିତା ସଂକଳନରୁ ଗୋଟିଏ କବିତା ଆମେ ପଢ଼ିବା। କବିତାର ଶୀର୍ଷକ ହେଉଛି ନିଷ୍ପ୍ରାଣ ବଂଶୀ। ଯେଉଁ କୁହୁକ ପରଶରେ ସତେଜ ହୁଅନ୍ତି ଜଡ଼ରୁ ଜଙ୍ଗମ, ଜୀବରୁ ନିର୍ଜୀବ ପର୍ଯ୍ୟନ୍ତ, ମାଟି ଆଉ ଆକାଶର ଚୋରା ପିରତିରେ ନିର୍ଜନ ଅରଣ୍ୟରେ ବି ବଢ଼େ କୋଳାହଳ। ଯେଉଁ ଅଧର ଚୁମ୍ବନରେ ବାଉଁଶ ଖଣ୍ଡେ ସଙ୍ଗୀତ ଆଲୋଡ଼ନରେ ମୂର୍ଚ୍ଛିତ କରେ ସତେ କି ଭ୍ରମରମାନଙ୍କ ଇତସ୍ତତଃ ଭ୍ରମଣରେ, ଥୁଣ୍ଟା ବୃକ୍ଷ ଋତୁମତୀ ଭଳି ଲାଜେଇ ଉଠେ। ଯେଉଁ ଅଧର ଚୁମ୍ବନରେ ବାଉଁଶ ଖଣ୍ଡେ ସଙ୍ଗୀତ ଆଲୋଡ଼ନରେ ମୂର୍ଚ୍ଛିତ କରେ ସତେକି ଭ୍ରମରମାନଙ୍କ ଇତସ୍ତତ ଭ୍ରମଣରେ, ଥୁଣ୍ଟା ବରଗଛ ଋତୁମତୀ ଭଳି ଲାଜେଇ ଉଠେ। ଯେଉଁ ଅପୂର୍ବ କାନ୍ତିର ଆହ୍ଲାଦରେ ଜଳଗର୍ଭା ହୁଏ ଜରାଜୀର୍ଣ୍ଣ ମରୁପ୍ରାନ୍ତର, ମଧୁମୟ ମିଳନ ଆଙ୍କିବାକୁ ଯାଇ ଅନେକ ରଙ୍ଗ ନେଇ ଋତୁରାଜ ହୁଏ ବସନ୍ତ। ଏ ସମସ୍ତଙ୍କ ଠାରୁ ମୁଁ କ'ଣ ଅଲଗା ଯେ, ଏ ସମସ୍ତଙ୍କ ଠାରୁ ମୁଁ କ'ଣ ଅଲଗା ଯେ ମୋ ଭିତରେ ଜଳିବନି ଜୀବନୀ ଶକ୍ତି? ତେବେ କେମିତି ରୋକିପାରିଥାନ୍ତି ସେ ଯାଦୁଗର ସ୍ପର୍ଶର ମହନୀୟତାକୁ? ଯେଉଁ ଅଦୃଶ୍ୟର ଇଙ୍ଗିତରେ ସକାଳ ଓ ସନ୍ଧ୍ୟା ହୁଏ ମହକିତ, ଯାହାର ଥରେ ମାତ୍ର ଦର୍ଶନରେ ସମସ୍ତ ଦୃଢ଼ ସଂକଳ୍ପ ହୁଏ ଭସ୍ମୀଭୂତ। ଯେଉଁ ପ୍ରେମମୟ ଦଂଶନରେ ମୋ ପାଦର ଅଳତକ୍ତ ହୁଏ ନୀଳବର୍ଣ୍ଣ, ଯେଉଁ ବର୍ତ୍ତମାନ ଆବର୍ତ୍ତମାନରେ ସେ ଭରି ଦିଅନ୍ତି ଅମୃତ ଶିହରଣ। ପ୍ରାଣେ ପ୍ରାଣେ ତା ସହ ବାନ୍ଧି ହେଲି ବୋଲି, ପ୍ରାଣେ ପ୍ରାଣେ ତା ସହ ବାନ୍ଧି ହେଲି ବୋଲି ସେଇଠାରେ ପାଲଟିଛି ମୁଁ ନିଃସର୍ତ୍ତ ଦୋଷୀ। ମୁକୁଳିବାର ନୂଆ ଏଇ ପରମ୍ପରାରେ ଫେରିବା ବେଳେ ଧରାଇଲେ ନିଷ୍ପ୍ରାଣ ବଂଶୀ, ମୁକୁଳିବାର ଏଇ ନୂଆ ପରମ୍ପରାରେ ଫେରିବା ବେଳେ ଧରାଇଲେ ନିଷ୍ପ୍ରାଣ ବଂଶୀ। ଦର୍ଶକ ବନ୍ଧୁ, ଏହି କବିତା ସଂକଳନ ଅତି ଚମତ୍କାର ହୋଇଛି। ପ୍ରତିଟି କବିତା ସଂକଳନ କୃଷ୍ଣଙ୍କ ଉପରେ ପର୍ଯ୍ୟବେସିତ, ନିଜକୁ ସେ ରାଧା କରିଦେଇଛନ୍ତି କବୟିତ୍ରୀ ଜ୍ୟୋସ୍ନା କୁମାରୀ ପ୍ରଧାନ। ଆପଣମାନେ ନିହାତି ରୂପରେ ପଢ଼ନ୍ତୁ, ପ୍ରତିଟି କବିତା ଭିତରେ ଆପଣ ହଜିବେ, ଭିଜିବେ, ମଜିବେ। ଏବଂ ଜ୍ୟୋସ୍ନା କୁମାରୀ ପ୍ରଧାନ ହେଉଛନ୍ତି ଅଧ୍ୟାପିକା, ଓଡ଼ିଆ ଭାଷା ବିଭାଗ, ଯେଉଁଟାକି ଓଡ଼ିଆ ଭାଷା ସାହିତ୍ୟର, ଗୋପାଳକୃଷ୍ଣ ବିଜ୍ଞାନ ମହାବିଦ୍ୟାଳୟ, ସୁବଳୟା, ଗଞ୍ଜାମ। ଯାହାଙ୍କର ଏହି ଲେଖା ଗୁଡ଼ିକ ଆପଣମାନେ ପଢ଼ିଲେ ଜାଣିପାରିବେ କେତେ ସୁନ୍ଦର ଭାବରେ ସେ ନିଜର ସୃଜନଶୀଳତାକୁ ଏଠି ପରିପ୍ରକାଶ କରିପାରିଛନ୍ତି, ଯାହାଙ୍କର ଲେଖା ସମସ୍ତଙ୍କୁ ପ୍ରଭାବିତ କରିପାରିଛି ଏବଂ ଗଞ୍ଜାମ ସାହିତ୍ୟର ଆକାଶରେ ସେ ନିହାତି ରୂପରେ ଜଣେ ଉଜ୍ଜଳତମ ତାରକା ଭାବରେ ଆବିର୍ଭାବ ହୋଇଛନ୍ତି ଏବଂ ସମଗ୍ର ଓଡ଼ିଶାରେ ତାଙ୍କର ଏହି କାବ୍ୟ କବିତା ଗୁଡ଼ିକ ନିହାତି ରୂପରେ ଆଦୃତି ଲାଭ କରିବ ବୋଲି ମୁଁ ଆଶା ରଖିବି। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଏଇଭଳି ଅନ୍ୟ ଏକ ପୁସ୍ତକ ସହିତ, ଅନ୍ୟ ଏକ କବୟିତ୍ରୀ କିମ୍ବା କବିଙ୍କ ସହିତ, ଲେଖକ ସହିତ ହେଉ କିମ୍ବା ଔପନ୍ୟାସିକ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଆପଣମାନଙ୍କୁ ପୁଣି ଥରେ ଭେଟିବି ଏଇଭଳି ଏକ ଅବକାଶକୁ ନେଇ। ଧନ୍ୟବାଦ।